ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତମ। ଦର୍ଶକ ବନ୍ଧୁ, ଆରମ୍ଭ କଲେ ନୀଳାଚଳ ନିବାସାୟ। ପ୍ରକୃତରେ ଦୁଇ ଜଣ, ଜଣେ ନୀଳାଚଳବାସୀ ଜଗନ୍ନାଥ ମହାପ୍ରଭୁ, ଜଣେ ସ୍ୱର୍ଣ୍ଣାଚଳବାସୀ ଲିଙ୍ଗରାଜ ମହାପ୍ରଭୁ। ଇଏ ଉଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଲିଙ୍ଗରାଜଙ୍କୁ ଛାଡ଼ିକି ଜଗନ୍ନାଥ ନାହାନ୍ତି କି ଜଗନ୍ନାଥଙ୍କୁ ଛାଡ଼ି ଲିଙ୍ଗରାଜ ନାହାନ୍ତି। ଇଏ ସିନା ଦୁଇ ଜଣଙ୍କୁ ଛାଡ଼ି କେହି କେହି ନାହାନ୍ତି, ଆମେ କାହାକୁ ଛାଡ଼ିକି ନାହିଁ? ଆମେ ୟାଙ୍କୁ ଛାଡ଼ି ଦେଇଥାଇ। ଏମାନେ ପ୍ରକୃତ ସତ କଥା କହିବାକୁ ଗଲେ ଆମେ ୟାଙ୍କୁ ମନେ ପକାଉନଥାଇ। ମୋ ବାପା, ମୋ ମା, ମୋ ଭାଇ, ମୋ ଭାଉଜ, ମୋ ପୁଅ, ମୋ ଝିଅ, ମୋ ଘର, ମୋ ସଂସାର, ମୋ ଚାକିରି, ସେସବୁ କିଛି ନହେଲେ ମୋ ଛେଳି, ମୋ ମେଣ୍ଢା, ମୋ ଗୁହାଳ, ମୋ ବଳଦ, ସବୁ ତ ମୋର, ଆଉ କିଛି ନୁହଁ। ଆଜ୍ଞା, ମୁଁ କହୁଛି ବୋଲି ଖରାପ ଭାବନ୍ତୁନି, ଏହା ପ୍ରକୃତରେ ଅଧିକାଂଶ ଜାଗାରେ ଅନେକ ସତ କଥା। ଆଉ ଟିକେ ଭାବିକି ଦେଖନ୍ତୁ, ଏକଥା ମୁଁ କହୁନି, ଏ କଥାକୁ ସନ୍ଥ ରାମକୃଷ୍ଣ ପରମହଂସ ତାଙ୍କ ଶିଷ୍ୟମାନଙ୍କୁ ଜ୍ଞାନ ଓ ଅଜ୍ଞାନ ବିଷୟରେ ବୁଝାଉଛନ୍ତି। ଯେଉଁ ଲୋକ କୁହେ ମୋ ଘର, ମୋ ସଂସାର, ମୋ ଦ୍ୱାର, ମୋ ବାପା, ମୋ ମା, ମୋ ଭାଇ, ମୋ ଭଉଣୀ, ମୋ ସ୍ତ୍ରୀ, ଇଏ ସବୁ ଯିଏ ଖାଲି ମୋର ମୋର ହୁଏ, ତାକୁ ହିଁ କୁହାଯାଏ ଅଜ୍ଞାନ। ତାହେଲେ ଜ୍ଞାନ କ'ଣ ନା, ଜ୍ଞାନ ସେଇ ଇଏ ସବୁ କିଛି ପ୍ରଭୁଙ୍କର, ଏ ହେଉଛି ଏକମାତ୍ର ତାଙ୍କର। ମୁକାର ମାତର ମୋର ବୋଲିବାକୁ କହିବାକୁ ଲାଜେ ଲାଗେ ଲାଜ। ଅର୍ଥ ମୁଁ ନିଜେ କାହାର ତା ମୁଁ ଜାଣିନି, ଏ ଦୁନିଆଟା ସାରା ସମସ୍ତଙ୍କୁ କହୁଛି ମୋର। ରାମକୃଷ୍ଣ ପରମହଂସ ସୁନ୍ଦର ଭାବରେ ବୁଝାଉଛନ୍ତି। ସତ୍ସଙ୍ଗ ଚାଲିଛି, ସମସ୍ତେ ଗୋଟେ ଜଣେ ଶିଷ୍ୟ କହିଲା, ଗୁରୁଜୀ ଗୋଟେ କଥା କହିବି, ମୋତେ ଅନୁମତି ଦେଲେ କହିବି। ନା, ହଁ କୁହ ବାପା। ଗୁରୁଜୀ, ଆପଣ କହିଲେ ଏ ସଂସାରରେ କେହି କାହାର ନୁହନ୍ତି, କିନ୍ତୁ ଆରେ ବାପା ସତ କଥା, ଆପଣମାନେ ସମସ୍ତେ ଜାଣିଛନ୍ତି, ମିଛ ମାୟା ଭରା ଏ ସାରା ଦୁନିଆ, କେହି ନୁହେଁ ଆପଣାର, କେହି ନୁହେଁ ଆପଣାର, ନିମିଷକେ ଚୁନା ସୁନାର ସଂସାର, ସତେ ଅବା ବାଲି ଘର, ସତେ ଅବା ବାଲି ଘର। ପ୍ରକୃତରେ ସଂସାରରେ ନିମିଷକ ଭିତରେ ସବୁ ଚୁନା ହେଇଯାଏ, କେହି କାହାର ନୁହଁ। ଶିଷ୍ୟ କହିଲା, ଗୁରୁଜୀ, ଏ ସଂସାରରେ ମୋର ସବୁଠୁ ନିଜର ଯିଏ ମୋର, ସିଏ ହେଉଛି ମୋ ମା। ଆଜ୍ଞା, କଥାଟା ଗୋଟେ କେତେ ସୁନ୍ଦର କଥା ଦେଖନ୍ତୁ। ପ୍ରକୃତରେ ପୁଅ ପଛେ ହଉ କଣାକୁଜା ଅନ୍ଧ, ମା ପାଇଁ ସିଏ ପୁନେଇର ଚାନ୍ଦ। ଏ କଥାଟି ସେ ଜାଗାରେ ଠିକ୍। ମା ଅନ୍ତ ଫାଡ଼ି ଛୁଆକୁ ଜନ୍ମ ଦେଇଛି ଠିକ୍, ମାର ଋଣ ସନ୍ତାନ କେତେ ଜନ୍ମ ପର୍ଯ୍ୟନ୍ତ ସୁଝି ପାରିବନି ତା ଠିକ୍, କିନ୍ତୁ ସନ୍ତାନର ଯେ ମା, ଏକଥା କହିବା ଠିକ୍ ନୁହେଁ। ସବୁଠୁ ବେଶୀ ଭଲ ପାଏ, ଶିଷ୍ୟ କହିବା ଅନୁସାରେ ମୋତେ ମୋ ମା ସବୁଠୁ ଭଲ ପାଏ। କେହି କେହି କହନ୍ତି ନା ମୋ ସ୍ତ୍ରୀ ମୋତେ ବେଶୀ ଭଲ ପାଏ। ହଁ, ସହଧର୍ମିଣୀ ଭଲ ପାଉଥିବ, ସେଇଭଳିଆ ଭଲ ପାଉଥିବ। ଆମେ ଆଗାମୀ ମାନେ ଗତ କିଛି ଅଧ୍ୟାୟ ମଧ୍ୟ ଆମେ ଦେଇଥାଇ, କିନ୍ତୁ ଏଠି ମାଠୁ ଭଳି ପ୍ରକୃତରେ ଅଧିକ ଭଲ ପାଇବା ତ କେହି ନାହିଁ। ଅପନେ ବଚ୍ଚେ ତୁଝକୁ ପ୍ୟାରେ ରାବଣ ହୋ ୟା ରାମ, ଏ ଜାଗାରେ ଇଏ ଠିକ୍। କିନ୍ତୁ ସନ୍ଥ ପରମହଂସ କହିଲେ, ରାମକୃଷ୍ଣ ପରମହଂସ କହିଲେ, ବାପା ତୁମେ କହୁଛ ତ ତୁମ ମା ତୁମକୁ ସବୁଠୁ ଅଧିକ ଭଲ ପାଆନ୍ତି, ଠିକ୍ ଅଛି, ଗୋଟେ କାମ କର, ଇଏ ସଂସାରରେ କେହି କାହାର ନୁହନ୍ତି, ସ୍ତ୍ରୀ, ପୁଅ, ଝିଅ, ମା, ଏମାନେ ସବୁ ମାୟା। ନା ଗୁରୁଜୀ, ମୁଁ କେମିତି ଅନୁଭବ କରି କେମିତି ମାନିବି? ନା ଗୋଟେ କାମ କର, ମୁଁ ପରୀକ୍ଷା କରି ତ ମୁଁ ଦେଖେଇ ଦେଉଛି, କାଲି ଆସ ତମେ। ତା ପରଦିନ ଆସିଲେ, କିଛି ବଟିକା ଦେଲେ, ଔଷଧ ଟାଇପ୍ର କିଛି ଜିନିଷ ତାଙ୍କୁ ଦେଲେ। କହିଲେ, ଆକୁ ନିଅ, ରାତିରେ ଖାଇବା ପିଇବା ସବୁ ସରିବ, ସକାଳୁ ସକାଳୁ ସମସ୍ତେ ଉଠିବେ, ତୁମେ ଏଇଟିକୁ ଖାଇଦେବ। ଖାଇଦେଲା ପରେ ତମେ ମୃତବତ ପଡ଼ିକି ରହିବ, ସମସ୍ତେ ଭାବିବେ ତମେ ଚାଲିଗଲ ବୋଲି, କିନ୍ତୁ ତମକୁ ସବୁ ଜଣା ପଡ଼ୁଥିବ। କାରଣ ଅସାଧ୍ୟ ସାଧକ ନା ରାମକୃଷ୍ଣ ପରମହଂସ, ଚାହାଳିକି ଖଡ଼ି ନେଇନାହାନ୍ତି। ତାଙ୍କ ଦର୍ଶନକୁ ଦେଖିବାକୁ ଗଲେ ଚାହାଳିକି ଖଡ଼ି ନେଇନାହାନ୍ତି, କିନ୍ତୁ ମାଙ୍କ କୃପାରୁ, କଲ୍ୟାଣମୟୀ ପରମ ମାନେ ମୟୀ ମାଙ୍କ କୃପାରୁ ସେ ଏତେ ମାନେ ଆଗକୁ ଗତି କରିଛନ୍ତି, ଯାହାଫଳରେ କି ସେ ଅସାଧ୍ୟକୁ ସାଧନ ମାନେ ସମାଧି ସାଙ୍ଗେ ସାଙ୍ଗେ ବହୁତ ଅଳ୍ପ ସମୟ ଭିତରେ ସେ ସମାଧିସ୍ଥ ହେଇଯାଆନ୍ତି। ତେଣୁ ସେ କହିଲେ, ଆକୁ ନିଅ, ପରୀକ୍ଷା କର, ଠିକ୍ ସମୟରେ ମୁଁ ଯାଇ ପହଞ୍ଚିଯିବି। ଶିଷ୍ୟଟି ଖୁସି ହେଇଗଲା, ଧରିଲା, ଚାଲିଲା ସେ ଔଷଧଟିକୁ। ଘରେ ରାତିରେ ଖାଇବା ପିଇବା ସରିଲା, ସବୁ ସରିଲା ପରେ ଭୋରୁ ଭୋରୁ ଉଠି ନିଜେ ସେ ଔଷଧଟି ଖାଇଦେଲା। ସମସ୍ତେ ଡକାଡକି ଗଲା, ଆରେ ଏ ପୁଅ କାହିଁ ଉଠୁନି? ସମସ୍ତେ ଆସିଲେ, ସ୍ତ୍ରୀ କାନ୍ଦିଲା, ପୁଅ କାନ୍ଦିଲା, ବାପ କାନ୍ଦିଲା, ମା କାନ୍ଦିଲା, ସମସ୍ତେ କାନ୍ଦ ବୋବାଳି। କାହିଁରେ କ'ଣ, ଲୋକଟା ଥିଲା ଚାଲିଗଲା, କ'ଣ କରାଯିବ? ସମସ୍ତେ କାନ୍ଦିବାରେ ଲାଗିଲେ। ସମସ୍ତେ କାନ୍ଦି ବୋବେଇ ଯେତେବେଳେ କୋକେଇ ସଜଡ଼ା ହେବା ପାଇଁ ପ୍ରସ୍ତୁତ ହେବାକୁ ଗଲା, ଖବର ପହଞ୍ଚିଗଲା ଆଶ୍ରମରେ, ରାମକୃଷ୍ଣ ପରମହଂସ ଆସି ପହଞ୍ଚିଗଲେ। କ'ଣ ହେଲା ଗୁରୁଜୀ? ଅକାଳରେ ଇଏ ଚଡ଼କ ପଡ଼ିଲା, କ'ଣ କାହାର ଅପରାଧ କରିଥିଲା? କେତେ ସୁନ୍ଦର ପିଲାଟିଏ, ଘର ଦ୍ୱାର ସବୁ ଚଳୁଥିଲା। ଜଣେ କହୁଛି, ହା, ମୋତେ ମରଣ ହେଲାନି କାହିଁକି, ତାକୁ ନେଇଗଲେ। ମା କହିଲା, ମୁଁ ମରିଯାଇଥାନ୍ତି ହେଲେ ମୋ ପୁଅଟା ବଞ୍ଚି ଯାଇଥାନ୍ତା। କେଉଁ କାହା ଛାତି ଫାଟିଯିବ, କାହା ଛାତି ସହିବ, କାହାର ଧୈର୍ଯ୍ୟ ରହିବ? ଭେଣ୍ଡା ପୁଅ ଯଦି ମା ଆଗରେ ଭେଣ୍ଡା ପୁଅ ଚାଲିଯିବ। କାନ୍ଦୁଛନ୍ତି ସମସ୍ତେ, ଆଉ କ'ଣ କରିବେ? କାନ୍ଦ ତ ହବ, ପୁଅ ଚାଲିଗଲା। ଗୁରୁଜୀ କହିଲେ, ଶୁଣ, ଟିକେ ସମସ୍ତେ କାନ୍ଦ ବୋବାଳି ବନ୍ଦ କର। ନା ଆଜ୍ଞା, ହଁ, ଟିକେ ବନ୍ଦ କର, ମୁଁ କହୁଛି। ସମସ୍ତେ କାନ୍ଦ ବୋବାଳି ଟିକେ ବନ୍ଦ ହେଲା, ଆଶ୍ୱାସନା ମିଳିଲା। ଗ୍ଲାସ୍ ପାଣି ଆଣ, ଦୁଇଟା ଗ୍ଲାସ୍, କାଚ ଗ୍ଲାସ୍ରେ ଦୁଇଟା ଗ୍ଲାସ୍ରେ ପାଣି ଆଣ। ଦୁଇ ଗ୍ଲାସ୍ର ଗଣ୍ଠ ଗ୍ଲାସ୍ ଲେଖା ପାଣି ଆସିଲା। କହିଲେ, ଦେଖ, ମୋ ପାଖରେ ଏଇ ଗୋଟେ ଔଷଧ ଅଛି। ଏ ଔଷଧ ଦୁଇ ଭାଗ ହେବ। ଗୋଟିଏ ଗ୍ଲାସ୍ରେ ଗୋଟିଏ ପଡ଼ିବ, ଆଉ ଗୋଟିଏ ଗ୍ଲାସ୍ରେ ପଡ଼ିବ। ଏଇ ଗୋଟିଏ ଗ୍ଲାସ୍ର ଔଷଧ ଜଣେ ପିଇବ, ଆଉ ଗୋଟିଏ ଗ୍ଲାସ୍ର ଔଷଧ ମୃତ ବ୍ୟକ୍ତିକୁ ପିଆଇ ଦିଆଯିବ। କିନ୍ତୁ ଫରକ ଏତିକି ଆସିବ, ଯେଉଁ ଲୋକଟି ପିଇବ ସେ ଲୋକଟି ପ୍ରାଣତ୍ୟାଗ କରିବ, ଏ ଲୋକ ମୃତ ଲୋକଟି ଜୀବନ ପାଇବ। ଯଦି ଏହା କରିବାକୁ ଚାହିଁବ, ତାହେଲେ ମାଙ୍କ କୃପାରୁ ସିଏ ଜୀବନ ପାଇପାରିବ। ନିଅ, ଧର, ଡେରି କରନି। ବାପା କହିଲେ, ମୋର ଆହୁରି ଦି ଦୁଇଟା ପୁଅ, ସେମାନେ ଛୋଟ ଛୋଟ ପିଲା ଗୁଡ଼ିକ, ଯିଏ ଗଲା ତ ଗଲା, ତା ପାଇଁ ଦୁଃଖ କରି ମୁଁ ଯଦି ଏ ସଂସାରରୁ ଯିବି, ତାହେଲେ ଏମାନଙ୍କୁ ଦେଖଭାଲ କିଏ କରିବ? ଏମାନଙ୍କ ସଂସାର କିଏ ଚଳେଇବ? ବାପା କହିଲେ, ଆରେ ଇଏ ତ ଗଲା। ଶେଷକୁ ସ୍ତ୍ରୀକି ଦେଲେ, ତମେ ତ କହୁଥିଲ ତମେ ତାର ସହଧର୍ମିଣୀ, ତମେ ଗୋଟେ କାମ କର, ତମେ ଏ ଗୋଟିକ ଗ୍ଲାସ୍ ପିଇ ଦିଅ, ଆଉ ଗୋଟେ ଗ୍ଲାସ୍ ତମେ ମରିଯିବ, ସିଏ ବଞ୍ଚିବ। ନା, ମୁଁ ମରିଗଲେ ଇଏ ଛୁଆ ଦୁଇଟାଙ୍କୁ କିଏ ପୋଷିବ? ବିଚାରେ ମା ଯାହାର ନାହିଁ, ଯାହାର ସାହା କେହି ନାହିଁ ତାର, ବୁଝିବାକୁ ତା ମରମ ବ୍ୟଥା, ଏ ଛୁଆଙ୍କର ବ୍ୟଥା କିଏ ବୁଝିବ? ବାପ ଦରକାର ପଡ଼ିଲେ ଆଉ ଗୋଟେ ବାହା ହେଇକିରି ଆଉ ଗୋଟେ ସ୍ତ୍ରୀ ନେଇ ଆସିବ, ଛୁଆମାନଙ୍କର ସାବତ ମା ଆସିଯିବେ, ଇଏ ଛୁଆମାନଙ୍କୁ ଅଲଗା କରିଦେବ, କିଛି ଭରସା ନାହିଁ। ତେଣୁ ବରଂ ଯିଏ ଗଲା ଲୋକ ଗଲା, ମୁଁ ହେଲେ ଛୁଆ ଦୁଇଟାଙ୍କୁ ମୁହଁକୁ ଚାହିଁକି ରହିଯିବି। ଯାହା ହଉ, ଏମିତି ସମସ୍ତେ ଗଲା ପରେ ଶେଷକୁ ରହିଲେ ମା। ମା ଧରିଲେ, ତାଙ୍କ ହାତରେ ଧରେଇ ଦିଆଗଲା, ଧରିଲେ, ଧରିକି କହିଲେ, ବାପା, ଇଏ ପୁଅଟି ତ ଚାଲିଗଲା, ଇଏ ଘର ଇଏ ଦ୍ୱାର, ମୁଁ ଯଦି ଚାଲିଯିବି, ଇଏ ବୋହୂ ଇଏ ଛୁଆ, ମୋ ସ୍ୱାମୀ କଥା କିଏ ବୁଝିବ? ତେଣୁ ଏମାନଙ୍କ ସମସ୍ତଙ୍କ ଜଞ୍ଜାଳ ବୁଝିବା ପାଇଁ ମୁଁ ଯଦି ଚାଲିଯିବି, ଏମାନଙ୍କ କଥା କିଏ ବୁଝିବ? ତେଣୁ ଯିଏ ଗଲା ଗଲା, ଆଉ ଗୋଟାକ ମୁହଁକୁ ଚାହିଁକି ଜୀବନ କାଟିଦେବି, ଆଉ କ'ଣ କରିବି? ସେତେବେଳକୁ ଧୀରେ ଧୀରେ ଶରୀରରୁ ଯେଉଁ ଔଷଧର କ୍ରିୟାତକ ସବୁ ସରିଯାଇଥାଏ। ସାଙ୍ଗେ ସାଙ୍ଗେ ସ୍ୱାମୀ ରାମକୃଷ୍ଣ ପରମହଂସ ଠିଆ ହେଇଛନ୍ତି। ଉଠିଲା ଯୁବକଟା, କହିଲା, ଯା ଆଉରେ, ବହୁତ ବଢ଼ିଆ ହେଲା, ବହୁତ ଭଲ ପାଉଥିଲ। ପ୍ରକୃତରେ ଏ ସଂସାରରେ ଗୁରୁଜୀ କହିଥିଲେ କେହି କାହାର ନୁହଁ ନା, ସିଧାସଳଖ ଆଉ ଗୁରୁଜୀଙ୍କ ସାଙ୍ଗରେ ଯିବାକୁ ସମୟ ନେଲାନି, ସିଧା ଯାଇକି ଆଶ୍ରମରେ ହାଜର। ଗୁରୁଜୀ ପଛରେ ଯାଇ ଦେଖିଲେ, ପଛରେ ପହଞ୍ଚେ ସେଇ ଦିନଠୁ ଗଲା ଯେ ଗଲା ଯେ ଗଲା, ଆଉ ଫେରିନି। ସେଦିନ ଗୁରୁଜୀ ପ୍ରକୃତରେ ବୁଝିଥିଲେ ସଂସାରରେ କେହି କାହାର ନୁହଁ, ଏକମାତ୍ର ଯିଏ ଆମର ସିଏ ହେଉଛନ୍ତି ପରମାତ୍ମା ମହାପ୍ରଭୁ ଜଗନ୍ନାଥ। ତାଙ୍କ ବ୍ୟତୀତ ଏ ସଂସାରରେ କେହି ହେଲେ ଜଣେ ନିଜର ନୁହନ୍ତି। ହଁ, ଆପଣମାନଙ୍କୁ ଲାଗିଥିବା ଆମ ଭଳି ମାନେ କିଛି ସାଧୁ ସନ୍ଥ ପ୍ରେମୀ ବା ଏଇ ଗୁରୁପ୍ରେମୀ ଲୋକମାନେ ଏସବୁ କହୁଥାଇ, ଏକଥା ଆମ ଭଳି ଲୋକମାନେ କହୁନାହାନ୍ତି। ଆପଣମାନେ ଭଲ ଭାବରେ ବିଚାର କରନ୍ତୁ, ଦୃଢ଼ ଚିତ୍ତରେ ବିଚାର କରନ୍ତୁ। କିଛି କହିବା ପୂର୍ବରୁ, ଭାବିବା ପୂର୍ବରୁ ଆହୁରି ଟିକେ ଭାବନ୍ତୁ ଯେ ପ୍ରକୃତରେ ଆମେ ଘରେ ବଳଦ ଭଳି ହେଇଗଲେଣି, ଆମକୁ ବଳଦ ଭଳି ବ୍ୟବହାର କରାଯାଉଛି। ପ୍ରଥମେ ଏ ଘରେ ପୁଅ ହଉ ବା ଝିଅ ହଉ, ସେ ଯିଏ ହଉ ନା କାହିଁକି, ଇଏ ସଂସାର ରୂପକ କୂଅ ଭିତରେ ସେ ପଶିଛି। ଇଏ ସଂସାର ଭିତର କୂଅ ଭିତରେ ବେଙ୍ଗ ଭଳି ସେଇ ଗୋଟିକ ତାକୁ ମହାନ ଲାଗୁଛି। କିନ୍ତୁ ପ୍ରକୃତରେ ଆମକୁ ଏ ପରମାତ୍ମା ସୃଷ୍ଟି କରିଛନ୍ତି। ଏ ପରମାତ୍ମାଙ୍କର ଅଂଶ ଆମେ, ଈଶ୍ୱର ଅଂଶ, ଜୀବ ଅବିନାଶୀ, ତାଙ୍କ ଅଂଶରୁ ଆମେ ଆସିଛୁ ଏବଂ ତାଙ୍କରି ଅଂଶରେ ଆମକୁ ଦିନେ ନା ଦିନେ ହିଁ ଯାଇ ପହଞ୍ଚିବାକୁ ପଡ଼ିବ। ଏ କଥାକୁ ଯଦି ମନେ ରଖିବେ, ନିଶ୍ଚୟ ଏ ସଂସାର ସୁଧୁରିଯିବ। ଆମ କଥା ଦୂରେ ଥାଉ, ଜଗତ ସୁଧୁରିଯିବ। ଜୟ ଜଗନ୍ନାଥ।